ପ୍ରତ୍ୟେକ ମହିଳା ଜାତିଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରିଛି।
ବହୁତ ରୁରାଲ ଚିନ୍ତାଧାରା ଯେଉଁ କୁହନ୍ତି, ଗୋଟେ ମାନେ ବହୁତ ତଳ ଚିନ୍ତାଧାରା କେମିତି ରଖିପାରୁଛନ୍ତି ଜଣେ ଯେ ଗୋଟେ ଝିଅ ହେଲା ବୋଲି ଆମେ ତାକୁ ଫୋପାଡ଼ି ଦେବା କି ଗୋଟେ କ'ଣ? ଯଦି ଏଠି ପୁଅ ହେଇଥାନ୍ତା କ'ଣ ତାକୁ ଘରେ ପୁରା ଭଲସେ ରଖିଥାନ୍ତେ।
ନାଇଁ ଇଏ।
ଯେତେବେଳେ ପୁଅ ହେଉଛି ସେତେ ଯେତେ ଏକ୍ସାଇଟମେଣ୍ଟ ରହୁଛି ବାପା ମାଆଙ୍କର, ଝିଅର ସେଇଟା ରହୁନି।
ଯଦି ସିଏ ପୁଅ ହେଇଥାନ୍ତା ହୁଏତ ନ ଫୋପାଡ଼ି ନଥାନ୍ତେ, ମେ ବି ଝିଅ ହେଇଛି ବୋଲି ଫୋପାଡ଼ି ଥାଇପାରନ୍ତି।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ବଲପୁରର ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଦେଲା। ନବଜାତ ଶିଶୁ ଯଦିଓ ବହୁ ପରିଶ୍ରମ ପରେ ତାକୁ ଉଦ୍ଧାର କରାଗଲା ସୁରକ୍ଷିତ ଭାବରେ, ଏବେ ଯଦିଓ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ରହିଛି କିନ୍ତୁ ସୁସ୍ଥ ଥିବା ଖବର ମଧ୍ୟ ଆସୁଛି। କିନ୍ତୁ କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ କିଛି ଝିଅମାନଙ୍କ ସହିତ ଆଲୋଚନା କରିବା। ଯେଉଁ ଅଭିଯୋଗ ଆସୁଛି ଝିଅ ବୋଲି ମା ଫୋପାଡ଼ି ଦେଇଛି ବା ପରିବାର ଲୋକେ ଫୋପାଡ଼ି ଦେଇଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ବାବଦରେ ଆମେ ଛୋଟ ଛୋଟ ରିଆକ୍ସନ୍ ନେବା।
ଦେଖନ୍ତୁ, କାହିଁକିନା ପର୍ଟିକୁଲାର କାରଣଟା ତ ଜଣାପଡ଼ିନି, କାହିଁକି ହେଇଛି, କିଏ ଫୋପାଡ଼ିଛି ତାକୁ ଜିନିଷଟା ଜଣାପଡ଼ିନି। ଯଦି ଡାଉଟ୍ କରାହେଉଛି କି ଯଦି ସେ ଝିଅ ବୋଲି ତାକୁ ଫୋପାଡ଼ିଛନ୍ତି, ତ ଏଇଟା କେବେ ବି ଗୋଟେ ଉଚିତ ନୁହେଁ। କାରଣ ଆଜିକାଲି ବହୁତ ଯେଉଁ କୁହନ୍ତି ବହୁତ ରୁରାଲ ଚିନ୍ତାଧାରା ଯେଉଁ କୁହନ୍ତି, ଗୋଟେ ମାନେ ବହୁତ ତଳ ଚିନ୍ତାଧାରା କେମିତି ରଖିପାରୁଛନ୍ତି ଜଣେ ଯେ ଗୋଟେ ଝିଅ ହେଲା ବୋଲି ଆମେ ତାକୁ ଫୋପାଡ଼ି ଦେବା କି ଗୋଟେ କ'ଣ? ଯଦି ଏଠି ପୁଅ ହେଇଥାନ୍ତା କ'ଣ ତାକୁ ଘରେ ପୁରା ଭଲସେ ରଖିଥାନ୍ତେ କି କ'ଣ?
ନାଇଁ, ଇଏ ରିଅଲିଟି କଥା କହିବେ, ଆପଣ ବି ସୋସାଇଟିରେ ବସବାସ କରୁଛନ୍ତି, କିନ୍ତୁ ଏବେ ବି କ'ଣ ଭାବୁଛନ୍ତି କି ଇଏ ଯେଉଁ ଝିଅ ପୁଅର ଭେଦଭାବ ରହିଛି, ଗୋଟେ ବାପା ମା ଏବେ ବି ଯଦି ପୁଅଟେ ଜନ୍ମ ହେଉଛି ଏତେ ଖୁସି ହେଉଛନ୍ତି, କିନ୍ତୁ ଝିଅଟେ ଯଦି ଜନ୍ମ ହେଇଯାଉଛି ସେ ଭାବୁଛନ୍ତି କି ବୋଝ, ଝିଅ ଆମ ପାଇଁ ବଡ଼ ବୋଝ ହେଇଗଲା?
ନା, ଆଗରୁ ଏମିତି ରହୁଥିଲା, ବଟ୍ ଏବେ ବହୁତ କମିଗଲାଣି ସେ ଜିନିଷଟା ଆଜି, କିନ୍ତୁ ଅଛି।
କିନ୍ତୁ ଅଛି। ଆପଣ ଭାବୁଛନ୍ତି କି ଏ ଯେଉଁ ଝିଅ ପୁଅର ଭେଦଭାବ ରହୁଛି, ଝିଅକୁ ଏବେ ବି ବୋଝ ଭାବୁଛନ୍ତି ବାପା ମା ମାନେ?
ନାଇଁ, ବହୁତ ଅଂଶରେ ଏଇଟା କମିଯାଇଛି, ଝିଅକୁ ବୋଝ ବୋଲି ଭାବୁନାହାନ୍ତି। କାରଣ ଝିଅ ବି ସବୁ କ୍ଷେତ୍ରରେ ଆଗକୁ ଗଲେଣି। ମୁଁ ଜାଣିବାରେ ଯେତିକି ପୁଅମାନେ ପଚାରୁନାହାନ୍ତି ବାପା ମାଆଙ୍କୁ, ଝିଅମାନେ ନିହାତି ପଚାରୁଛନ୍ତି। ବାପା ମାଆଙ୍କର କିଛି ହେଲେ ଝିଅ ସବୁବେଳେ ଆଗରେ ରହୁଛି, ଝିଅ ତାଙ୍କୁ ସାଥ ଦେଉଛି। କିନ୍ତୁ ପୁଅମାନେ ମୁଁ ବହୁତ ଜାଗାରେ ଦେଖିଛି ବାପା ମାଆଙ୍କୁ ବାହାରେ ଆଣି ଫୋପାଡ଼ି ଦେଇଛନ୍ତି। ଏବେ ରିସେଣ୍ଟଲି କିଛି ଗୋଟେ ଭିଡ଼ିଓ ସେୟାର ହେଇଥିଲା, ମାଆଙ୍କୁ ନେଇକି ନଦୀରେ ଫିଙ୍ଗି ଦେଇଥିଲେ। ସେ ମା ବଞ୍ଚିଛନ୍ତି, ନେଇକି ନଦୀରେ ଫିଙ୍ଗି ଦେଇଥିଲେ। ଗୋଟେ ଝିଅ କେବେ ବି ଏମିତି କରି, ମୁଁ ଆଜି ପର୍ଯ୍ୟନ୍ତ ଏମିତି କେଉଁଠି ବି ଦେଖିନି ଯେ କି ଝିଅ ବାପା ମାଆଙ୍କୁ ଫୋପାଡ଼ି ଦେଇଛି। ତ ସେଥିପାଇଁ ମୁଁ ଜାଣିବାରେ ଝିଅ ମୃତ୍ୟୁ ବହୁତ ହ୍ରାସ ପାଇଛି।
ଆଚ୍ଛା, ଝିଅ ପୁଅର ଭେଦଭାବ ଅଛି କି? ଆପଣଙ୍କ ଘର କଥା ଯଦି କହିବେ, ଆପଣଙ୍କ କଥା ଯଦି କହିବେ, ଆପଣଙ୍କୁ ଘରେ କେମିତି ଦେଖନ୍ତି? ଝିଅଟା ବୋଲି ଆପଣଙ୍କୁ ରାତି ଅଧରେ ପଠେଇ ପାରନ୍ତି? ସତ କଥା କହିବେ।
ମୋ ବାବା, ମୋ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଭୁବନେଶ୍ୱରରେ ରହିକି ଚାକିରି କରୁଛି ଆଉ ଏଠି ପାଠ ପଢ଼ୁଛି। ମୋ ବାବା ନିର୍ଦ୍ୱନ୍ଦ୍ୱରେ ସେ ଶୁଅନ୍ତି। ସେ ଜାଣିଛନ୍ତି ତାଙ୍କ ଝିଅ ଠିକ୍ ଆଉ ତାଙ୍କ ପାଇଁ ଭାବୁଛି ଆଉ ତାଙ୍କ ପାଇଁ ହିଁ କରୁଛି। ତ ସେ ମୋତେ ସେଇ ଫ୍ରିଡ଼ମ୍ଟା ଦେଇଛନ୍ତି, କେବେ ଭାବିବାକୁ ଦେଇନାହାନ୍ତି କି ମୋ ଝିଅ ଏ। ସବୁବେଳେ କୁହନ୍ତି ତୁ ମୋ ବଡ଼ ପୁଅ।
ଆପଣ କହିଲେ ଆପଣଙ୍କୁ ଘରେ ବହୁତ ପ୍ରାୟୋରିଟି ଦିଆଯାଉଛି, ସବୁ ବାପା ମା ମଧ୍ୟ ତାଙ୍କର ଝିଅ ପୁଅକୁ ପ୍ରାୟୋରିଟି ଦେଇଥାନ୍ତି, କିନ୍ତୁ ଆଜି ବି ଆପଣ ଦେଖନ୍ତୁ, ଯଦି ରିଆଲିଟି କଥା କହିବା, ରାତି ଅଧରେ ପୁଅଟିଏ ଯେତିକି ପୁରା ଦମ୍ଭର ସହିତ ଯାଉଛି, ଝିଅଟିଏ କ'ଣ ରାସ୍ତାରେ ଯାଇପାରୁଛି?
ଏବେ ତ ମୁଁ କହିବି ସେଇଟା କିଛି କ୍ଷେତ୍ରରେ ହେଇଛି ଆଉ କିଛି କ୍ଷେତ୍ରରେ ହେଇନି, କିନ୍ତୁ ତା ପାଇଁ
କାହିଁକି ହେଇପାରୁନି?
କାର୍ଯ୍ୟାନୁଷ୍ଠାନ ମହିଳାମାନଙ୍କ ପାଇଁ ବହୁତ ରୁଲ୍ସ ଅଛି ଆଉ ବହୁତ ଲ ବି ଅଛି। ତ ବହୁତ କାମ ବି ଦେଉଛି, ଆଇନ ବି ଠିକ୍ ଅଛି, ଆଇନ ତା ବାଟରେ ଯାଉଛି ଆଉ ମହିଳାମାନଙ୍କ ପାଇଁ ଆଇନ ବି ସ୍ୱତନ୍ତ୍ର ଆଇନ ଅଛି। ତ ସେମିତି କିଛି ବହୁତ ଅଂଶରେ କମିଯାଇଛି ଝିଅମାନଙ୍କ।
ଏଇ ଯେଉଁ ସମ୍ବଲପୁର ଯେଉଁ ରେଙ୍ଗାଲି ବ୍ଲକରେ ଯେଉଁ ଇନସିଡେଣ୍ଟଟି ହେଲା, ଜଙ୍ଗଲ ଭିତରେ ବୋରୱେଲ ଭିତରେ ଗୋଟେ ଝିଅଟାକୁ କେମିତି ଫୋପଡ଼ା ଗଲା, କଣ ପାଇଁ ଭାବୁଛନ୍ତି?
ପ୍ରକୃତରେ ଏହା ଏକ ଅମାନବୀୟ ଘଟଣା ଆଉ ଏଇଟା ଆମ ପ୍ରତ୍ୟେକ ମହିଳା ଜାତିଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରିଛି। ଶିଶୁଟି ଉଦ୍ଧାର ହେଇଛି ସତ, କିନ୍ତୁ ଏଇଟା ବହୁତ ହି ବହୁତ ଯିଏ ବି
କଣ ପାଇଁ ହେଲା ବୋଲି ଭାବୁଛନ୍ତି? ଝିଅ ବୋଲି
ନାଇଁ, ଯିଏ ନାଇଁ, ଝିଅ ନୁହେଁ, ଯିଏ ପକେଇଛନ୍ତି ସେ ତାଙ୍କ ମାନସିକତା ହିଁ ଗୋଟେ ଅସାମାଜିକ ବ୍ୟକ୍ତି ସେ ନିହାତି ଭାବରେ ହେଇଥିବେ। ଯଦିଓ ତାଙ୍କ ମା ପକେଇଛନ୍ତି କି ବାପା ପକେଇଛନ୍ତି ଏପର୍ଯ୍ୟନ୍ତ ସିଓରିଟି ନାହିଁ, କିନ୍ତୁ ସେ ପ୍ରକୃତରେ ମା ବାପା ହେଇନଥିବେ।
ଜଣାପଡ଼ିନି,
କିନ୍ତୁ ମା
ଆଉ କଣ ହେଇଥିବ ବୋଲି ଭାବୁଛନ୍ତି?
କାହିଁକି ନା ମା ବାପାଙ୍କ, ମୋ ଜାଣିବାରେ ମା ବାପା ହେଉଛନ୍ତି ସ୍ନେହର ସାଗର, ଅସୀମ ସାଗର। ତ ସେମାନେ କେବେ ବି ହେଲେ ଏମିତି କାମ କରିପାରିନଥିବେ। ଯଦିଓ ସେ କରିଛନ୍ତି, ତାଙ୍କ ମା ଜଣାପଡ଼ୁଛି, କିଛି ଅଂଶରେ ଜଣାପଡ଼ୁଛି କି ତାଙ୍କ ମା ଫିଙ୍ଗିଛନ୍ତି ତାଙ୍କୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସେ ଗୋଟେ ଅସାମାଜିକ ବ୍ୟକ୍ତି ଆଉ ପୁଲିସ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବା ଦରକାର।
ଓକେ, କିନ୍ତୁ ଭାବୁଛନ୍ତି କି ଯେମିତି ଆପଣ ସାଙ୍ଗମାନଙ୍କର ସବୁ ପ୍ରତିକ୍ରିୟା ଶୁଣୁଛନ୍ତି, ଆପଣଙ୍କ ମତରେ କ'ଣ ଗୋଟେ ଝିଅଟେ ଦୁନିଆକୁ ଆସୁ ଆସୁ ନବଜାତ ଶିଶୁଟିଏ ସେ କ'ଣ ଦୁନିଆ ଜାଣିନି, ଜନ୍ମ ହେଲା, ତାକୁ ପକେଇଦେଲେ। ଆପଣ ଭାବୁଛନ୍ତି କି ଯଦି ଇଏ ଯେଉଁ ଝିଅଟିକୁ ଏମିତି ପକେଇଦେବା, ଇଏ ଯେଉଁ କୁତ୍ସିତ ମାନସିକତା ରହିଛି, ଏଇ ମାନସିକତା ବଦଳିବା ଦରକାର କି ନାହିଁ?
ଏଇଟା ନିହାତି ବଦଳିବା ଦରକାର। ତ ମୋତେ ଲାଗୁଛି ଯେ କିଛି କ୍ଷେତ୍ରରେ ଅଛି ତ ଯେତେବେଳେ ମା' ବି ଚାହାନ୍ତିନି ଯେ ଛୁଆଟାକୁ ମୁଁ ଦୂରେଇ ଦେବି, ତ କିଛି କ୍ଷେତ୍ରରେ ପରିବାର ଲୋକ ବି ଥାଆନ୍ତି, ପରିବାର ଲୋକ ବି ନେଇକି ମା' ଠାରୁ ଛୁଆକୁ ଅଲଗା, ଝିଅ ଯେହେତୁ ହେଇଛି।
ପରିବାର ଲୋକ ଏମିତି ବି ଅଛନ୍ତି ଆପଣଙ୍କ ଆଖପାଖରେ, ସେମିତି କିଛି ଦେଖୁଛନ୍ତି? ମାନେ ଝିଅଟିଏ ଜନ୍ମ ହେଲା ବୋଲି ଆଉ ଭଲ ପାଇବା ଦେଉନାହାନ୍ତି? ଯେଉଁ ଖୁସି ଥାଏ ପୁଅ ଜନ୍ମ ହେଲା ପରେ, ଝିଅ ଜନ୍ମ ପରେ ସେ ଖୁସି ଆଉ ରହୁନି?
ସେ ଖୁସି କହିଲେ କି ବହୁତ ସାରା ନ୍ୟୁଜ୍ ବି ଆସୁଛି ନା, ତ ଯେତେବେଳେ ପୁଅ ହେଉଛି ସେତେ ଯେତେ ଏକ୍ସାଇଟମେଣ୍ଟ ରହୁଛି ବାପା ମାଆଙ୍କର, ଝିଅର ସେଇଟା ରହୁନି। ତ କିଛି କିଛି ପରିବାରର ଅଛନ୍ତି ଯେଉଁମାନେ ଧର ଝିଅ ହେଲା ବେଳକୁ ମାନସିକ ତାଙ୍କର ମାନେ ସେତିକି ଡେଭଲପ୍ ନାହିଁ ଯେ ଆମ ଝିଅ ହେଇଛି ଆମେ ଖୁସିରେ ରହିବୁ, ତ ପୁଅକୁ ସେଇଟା ସେ ନିଜର କରିବାକୁ ଚାହୁଁଛନ୍ତି। ତ ମୋତେ ଲାଗୁଛି କି ସେ ହୁଏତ ସେ ମା' ପକେଇ ଥାଇପାରନ୍ତି, ନହେଲେ ତାଙ୍କ ପରିବାରର କିଏ ହେଇଥିବ କି ମା' ପାଖରୁ ପିଲାଟା ଆଣିକି ପକେଇ ଦେଇଥିବେ। ବୋରୱେଲ୍ ଯେହେତୁ ହେଇଛି ସେଠି କେହି ଉଠେଇ ପାରିବେନି ଭାବିକି ତ ସେଠି ପକେଇ ଦେଇଥିବେ, ମୋତେ ଏଇଆ ଲାଗୁଛି। କିନ୍ତୁ କହିବାକୁ ଗଲେ ତ ଝିଅ ଏବେ ବହୁତ ଡେଭଲପ୍ କଲାଣି, ସୋସାଇଟି ଆମର ବହୁତ ଡେଭଲପ୍ କଲାଣି, ତ ଝିଅମାନେ ବି ବହୁତ ଆଗକୁ ଗଲେଣି। ଏଇ ଚିନ୍ତାଧାରାଟା ଆମର ରଖିବା ଦରକାର ନାହିଁ ଆମର ମନରେ।
ଆଚ୍ଛା, ଝିଅ ବୋଲି କ'ଣ ଫିଙ୍ଗିଦେଲେ କି? ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ସମ୍ବଲପୁର ଇନସିଡେଣ୍ଟରୁ?
ଏହାର କାରଣ ତ ଜଣାପଡ଼ିନି।
ଜଣା ପଡ଼ିନି।
ଆମେ ବି ସେମିତି କହିପାରିବାନି କି କେଉଁଥିପାଇଁ କିଏ ପକେଇଛି। ମେ ବି ଝିଅ ହିସାବରେ ବି ପକେଇ ଥାଇପାରନ୍ତି କିମ୍ବା ଅନ୍ୟ କୌଣସି କାରଣ ବି ଥାଇପାରେ। କିନ୍ତୁ ଏ ଯେଉଁ କଥା ଉଠୁଛି କି ଝିଅ ବୋଲି ପକେଇ ଦେଇଛନ୍ତି କି କ'ଣ, ତା ଉପରେ ମୁଁ ମତ ଦେବି ବର୍ତ୍ତମାନ ସୋସାଇଟିରେ ଝିଅମାନଙ୍କୁ ଆଗକୁ ଯିବା ପାଇଁ ବହୁତ ସୋର୍ସ ମିଳୁଛି, ଇନଫ୍ଲୁଏନ୍ସ ବି କରାଯାଉଛି ଝିଅମାନଙ୍କୁ କି ଆଗକୁ ବଢ଼ନ୍ତୁ, ଆଗକୁ ଇଏ କରନ୍ତୁ। କିନ୍ତୁ ଏ ଯେଉଁ ବାପା ମାଆଙ୍କର ଚିନ୍ତାଧାରା ରହୁଛି, ବହୁତ କିଛି କେସେସରେ ଝିଅମାନଙ୍କୁ ଆଗରୁ ବି ପକେଇ ଦେଉଛନ୍ତି ନଈରେ, କି ଏବେ ଯେଉଁ ବୋରୱେଲ୍ ଘଟଣା କହୁଛନ୍ତି, ଏ ଯେଉଁ ଘଟଣାଟି ହେବାର କାରଣ ମେ ବି ଏଇଟା ହେଇଥାଇପାରେ କି ଝିଅ ବଡ଼ ହେଲେ ତାକୁ ପଢ଼େଇବାକୁ ପଡ଼ିବ, ବାହାଘର ବି କରିବାକୁ ପଡ଼ିବ, ଯୌତୁକ ଦେବାକୁ ପଡ଼ିବ। ଯୌତୁକ ନିରୋଧ ଆଇନ ଆସିବା ପରେ ବି ଲୋକ ଝିଅମାନଙ୍କୁ ଯୌତୁକ ଆଣିନୁ ବୋଲି କହିକି ମାରି ଦିଆଯାଉଛି। ଏମିତି ବହୁତ କେସେସ୍ ବି ବର୍ତ୍ତମାନ ହେଉଛି। ମେ ବି ଏଇଟା ଏଇ କାରଣ ଯୋଗୁଁ ମେ ବି ଝିଅମାନଙ୍କୁ ଇଏ କରୁଥାଇ ପାରନ୍ତି। କିନ୍ତୁ ମୋ କଥା ମୁଁ କହିବି, ଆଜି ଝିଅ ହିସାବରେ ଆମକୁ ଆଗକୁ ଯିବା ପାଇଁ ବହୁତ କିଛି ସୋର୍ସ ମିଳୁଛି ଏବଂ ଆମେ ଝିଅ ଯେହେତୁ ଆମେ ବହୁତ କିଛି କରିପାରିବୁ, ପୁଅ ତୁଳନାରେ ବି ଆମେ ତାଙ୍କ ସମକକ୍ଷ ହେଇପାରିବୁ। ତ ଆମକୁ ସୁଯୋଗ ମିଳିବା ଦରକାର ଆଗକୁ ଯିବା ପାଇଁ।
ଓକେ, କିନ୍ତୁ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖୁଛୁ, କୌଣସି ପ୍ରକାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ହେଇନାହିଁ। କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି, କେଉଁ ତାର ପର୍ପସ୍ କ'ଣ ଥିଲା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସ୍ୱରୂପା, ଆମେ ଯେମିତି ଆଲୋଚନା କରୁଥିଲେ ଯେଉଁ ଝିଅ ପୁଅର ଭେଦଭାବକୁ ନେଇକି, ଆପଣଙ୍କର ବ୍ୟକ୍ତିଗତ ହିସାବରେ କହିବେ, ଆପଣଙ୍କ ଘରେ ମାନେ କେମିତି ଆପଣଙ୍କୁ ଦେଖନ୍ତି, କେତେ ମାନେ ଫ୍ରିଡ଼ମ୍ ଆପଣଙ୍କୁ ଦିଅନ୍ତି ଗୋଟେ ଝିଅ ହିସାବରେ? କାହିଁକିନା ଆମେ ଏଇଥିପାଇଁ କହୁଛୁ, ସମସ୍ତଙ୍କର ବ୍ୟକ୍ତିଗତ ରିଆକ୍ସନ୍ ଏଥିପାଇଁ ନେଉଛୁ, ସମସ୍ତେ ସଚେତନ ହେବା ଦରକାର। ଗାଁ ଗହଳିରେ ଏବେ ବି କିଛି ଲୋକ ରହିଛନ୍ତି, ଏଭଳି ମାନସିକତା ରହିଛି କି ହଁ, ଝିଅ ଯଦି ଜନ୍ମ ହେଉଛି ସେମାନଙ୍କର ମନ ପୁରା ଦୁଃଖ ହେଇଯାଉଛି, ମୁହଁ ଶୁଖି ଯାଉଛି। ଯଦି ପୁଅ ଜନ୍ମ ହେଉଛି ସେଇ ସମୟରେ ସେ ବହୁତ ଖୁସି ହେଉଛନ୍ତି, ମିଠା ବାଣ୍ଟୁଛନ୍ତି, କିନ୍ତୁ ଝିଅ କ୍ଷେତ୍ରରେ ହେଉନାହିଁ। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ କ'ଣ ମାନେ ମତ ରହିଛି?
ମୋ ଘରେ କହିବାକୁ ଗଲେ ଆମେ ଦୁଇ ଝିଅ, ମାନେ ମୋର ଏକ ବଡ଼ ଭଉଣୀ ଆଉ ମୁଁ। ତ ଆମେ ମୋ ବାପା ମାଆଙ୍କର ଆମେ ଦୁଇ ଝିଅ, କିଛି ସେମିତି ଭେଦଭାବ ନାହିଁ ଆମ ଘରେ। ଆମ ଦୁଇ ଜଣଙ୍କୁ ପୁରା ଫ୍ରିଡ଼ମ୍ ଦିଆଯାଇଛି। ମୋ ଦିଦି ଜବ୍ କରୁଛନ୍ତି, ସେ ବାହାରେ ଜାଗାରେ ବି ଜବ୍ କରୁଛନ୍ତି। ମୁଁ ଆସିକି ଏତେ ଇଏ କରୁଛି, ମୁଁ ଜବ୍ ସହିତ ପାଠପଢ଼ା ବି ଚଲେଇଛି। ତ ମୋ ଘରେ ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି। କହିବାକୁ ଗଲେ ମୋ ବାବା ମା' ମୋତେ ବହୁତ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ। ମୋ ନିଜ ଏକ୍ସପିରିଏନ୍ସ ହେଉଛି ଏଇଆ କି ଯେ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ସେଇଟା ହିଁ ମୋତେ ବେଶୀ ଭଲ ଲାଗେ। ମାମା ମାନେ ତ ସବୁ ଝିଅମାନଙ୍କୁ ସପୋର୍ଟ କରନ୍ତି, କିନ୍ତୁ ମୋ ବାବା ଯେଉଁ କୁହନ୍ତି, ବାବା ଟିକେ ମାନେ ଜଣାପଡ଼େ କି ଯେ ନାଇଁ, ବାବା ମାନେ ଟିକେ ଛାଡ଼ିବେନି, ବାବା ମାନେ ଟିକେ ରାଗି। କିନ୍ତୁ ମୋ ବାବା ସେମିତି କିଛି ବି ନୁହେଁ। ମୋ ବାପା ମୋତେ ସବୁ ଜାଗାରେ ଛାଡ଼ନ୍ତି। ଯଦି କେଉଁଠି ଅର୍ଜେଣ୍ଟ ଟିକେ କିଛି ଦରକାର ପଡ଼ିଲା, ସେଫ୍ଟି ପାଇଁ ସେ ମୋ ସହିତ ଆସନ୍ତି କି କିଛି ଜାଣନ୍ତି, ଜାଣିବାକୁ ଚେଷ୍ଟା କରନ୍ତି, କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ, ଟିକେ କହିକି ଯା। ସେଟା ଆମର କର୍ତ୍ତବ୍ୟ, ଆମେ କହିକି ଯିବା ଘରେ। କିନ୍ତୁ ଫ୍ରିଡ଼ମ୍ ଆମକୁ ପୁରାପୁରି ଦିଆଯାଇଛି।
ଝିଅ ପୁଅ ଯଦି କଥା ଆମେ କହିବା, ତେବେ କ'ଣ ଫୋପାଡ଼ି ଦେଇଥାନ୍ତା ଗୋଟେ ମା?
ହୁଏତ ଫୋପାଡ଼ି ନଥାନ୍ତେ। ଯଦି ସେ ପୁଅ ହେଇଥାନ୍ତା ହୁଏତ ନ ଫୋପାଡ଼ି ନଥାନ୍ତେ, ମେ ବି ଝିଅ ହେଇଛି ବୋଲି ଫୋପାଡ଼ି ଥାଇପାରନ୍ତି।
ମାନେ ଏଇ ମତରେ ଆପଣ କହୁଛନ୍ତି କେବଳ ଝିଅ ପାଇଁ ହିଁ ଫୋପାଡ଼ି ଦେଇଛନ୍ତି, ମାନେ ଏମିତି କିଛି ମାନସିକତା ରହିଛି?
ତ ସେମାନେ ଯଦି ସେମାନେ ତାଙ୍କ ମାନସିକତା ଯଦି ତାଙ୍କର ପୁଅ ଦରକାର ଥିବ, ଝିଅ ହେଇଛି, ତାଙ୍କ ମାନସିକତାରେ ଯଦି ତାଙ୍କୁ ଝିଅ
ଆପଣଙ୍କ ପରିବାରରେ ସବୁ କ'ଣ କୁହନ୍ତି, ଝିଅ ହେଲେ ବେଶୀ ଖୁସି ହୁଅନ୍ତି ନା ପୁଅ ହେଲେ ବେଶୀ ଖୁସି ହୁଅନ୍ତି? ସତ କହିବେ।
ଆମ ଘରେ ଦୁଇଟା ଝିଅ ଆମେ, ତ ମୋ ମମି ଆମ ଦି ଜଣଙ୍କୁ ନେଇକି ବହୁତ ଖୁସି।
ନାଇଁ, ଆପଣଙ୍କର ବୁଢ଼ୀ ମା, ଜେଜେମା ସବୁ ଯେଉଁ ଥିବେ, ସବୁ ସେ କାଳ ମାନେ ଟିକେ ପୁରୁଣା ଲୋକ ଥିବେ, ସେମାନଙ୍କର ଚିନ୍ତାଧାରା କ'ଣ ଅଛି?
ମୁଁ ତ ସେତେବେଳେ ଛୋଟ ଥିଲି, ଏବେ ମୁଁ ଜାଣିବାକୁ ପାଉଛି ମୋ ଜେଜେମା ବହୁତ ଖୁସି ହେଇଥିଲା ଯେତେବେଳେ ମୁଁ ଜନ୍ମ ହେଇଥିଲି।
ଆଚ୍ଛା,
ତ ମୋ ଜେଜେମା ବି, ଭଗବାନଙ୍କୁ ଏତିକି ଧନ୍ୟବାଦ, ଆମର ପରିବାରରେ ସେମିତି କେହି ବି ନାହାନ୍ତି ଯେ କି।
ଆପଣ ଦି ଭଉଣୀ, ଦି ଭଉଣୀରେ ଆପଣ ମାନେ ସବୁ ପରିବାର ସମ୍ପର୍କୀୟ ସବୁ କୁହନ୍ତି କି ଏ ଦୁଇଟା ଝିଅ ହେଇଯାଇଛି, ପୁଅ ହେଇଥିଲେ ଭଲ ହେଇଥାନ୍ତା, ଏମିତି କେବେ କୁହନ୍ତି?
ଆଜ୍ଞା।
ସତ କହିବେ।
ହଁ, ମୋ ମମିକୁ କହିଛନ୍ତି, କିଛି ଜଣ କହିଛନ୍ତି ଝିଅ ନାହିଁ ତୋର, ପୁଅ ନାହିଁ ତୋର।
ଆଚ୍ଛା,
ମୋ ମମି କୁହେ ମୋ ଦି ଝିଅ ହିଁ ମୋ ପାଇଁ ସବୁ କିଛି।
ଆରେ ବା।
ଭଗବାନ ହୁଏତ ଭଲ କରିଛନ୍ତି ମୋର ପୁଅ ନାହିଁ। ସେ ପୁଅ ଯଦି ଥାନ୍ତା ଆଜିକୁ ମୋତେ କିଛି ହୁଏତ ମୋ ସାଥ ଦେଇନଥାନ୍ତା କି ମୋତେ ଆସିକି କିଛି ଡିମାଣ୍ଡ କରିଥାନ୍ତା, ମୋତେ ଏଇଟା ଦେଲୁନି, ସେଇଟା ଦେଲୁନି, ଆଜି ମାରିଥାନ୍ତା, କାଲି ପାଞ୍ଚଟା କଥା କହିଥାନ୍ତା। କିନ୍ତୁ ମୋ ଝିଅ 2 ଜଣ ଏତିକି ଅଛନ୍ତି ବୋଲି ମୋ ସାଥିରେ ସବୁବେଳେ ଅଛନ୍ତି।
କିନ୍ତୁ ଆପଣ କ'ଣ କହିବେ, ଯେଉଁ ସମ୍ବଲପୁର ଇନସିଡେଣ୍ଟ ଆମେ କଥା ହେଉଛେ, ସେ ସମ୍ବଲପୁରରେ ଏ ଘଟଣା ଘଟିବା ପରେ ଯଦି ଏର ସତ ବାହାରେ କି ଝିଅଟା ବୋଲି ଗୋଟେ ମା କି ଫୋପାଡ଼ି ଦେଇଛି କି ତାଙ୍କ ପରିବାର ଲୋକ ଫୋପାଡ଼ି ଦେଇଛନ୍ତି, କ'ଣ ପନିଶମେଣ୍ଟ ହେବା ଦରକାର?
ନିହାତି ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଫାଶୀ ଦିଆଯିବା ନିହାତି ଦରକାର।
ଆଚ୍ଛା,
ଆଜ୍ଞା।
ଆପଣଙ୍କ ମତରେ ଫାଶୀ ଦିଆଯିବା ନିହାତି ଦରକାର। ଆପଣଙ୍କ ମତରେ କ'ଣ ପନିଶମେଣ୍ଟ ହେବା ଦରକାର?
ନାଇଁ, ତାଙ୍କ ପ୍ରତି ଆକ୍ସନ୍ ନେବା, ସେଇଟା ଯେମିତି ଆଉ କେହି ନ କରନ୍ତୁ, ତା ପାଇଁ କିଛି ମାନେ ଆକ୍ସନ୍ ନେବା ଦରକାର ନିହାତି ଭାବରେ।
ଆପଣଙ୍କ ମତରେ?
ମୋ ମତରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏଭଳି ଅମାନୁଷିକ ନିନ୍ଦନୀୟ କାମ ଯିଏ କରିଛନ୍ତି। ଏଇଟା ଡିସାଇଡ଼୍ କରିବେ ମାନ୍ୟବର କୋର୍ଟ। ଯଦି ଏହାର କାରଣ ଜଣାପଡ଼ିଲା ଯେ ଏଇଟା କ'ଣ ପାଇଁ ହେଇଛି ଏବଂ କିଏ କରିଛି, ରିଜନ୍ କ'ଣ, ଯଦି ଏଇ ଝିଅ ବୋଲି ୟାକୁ ଫୋପାଡ଼ି ଦେଇଯାଇଛନ୍ତି, ତାହେଲେ ତା ପାଇଁ ତ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଚ୍ଛା, ସେ ମହିଳା ହଉ କି ପୁରୁଷ ହଉ, ଆପଣ ଭାବୁଛନ୍ତି ଯିଏ ବି ଫୋପାଡ଼ିଛନ୍ତି ଯଦି ସତ ଜଣାପଡ଼େ ତାଙ୍କୁ କେଉଁଭଳି ମାନେ ଦଣ୍ଡ ବିଧାନ ରହିବା ଦରକାର, ଯେ ଯେମିତିକି ଆଉ ଜଣେ ସାହସ କରିବନି ସେଭଳି କାମ କରିବା ପାଇଁ?
ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି। ଯେତେବେଳେ ପୋଲିସ ତଦନ୍ତ କରିବ ଏସବୁ ଜିନିଷର, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ କୁହନ୍ତି, ମୋ ସାଙ୍ଗ ଯେମିତି ନା ଏବେ କହିଲେ କି ଫାଶୀ ଦିଆଯାଉ, ସେଇଟା ହିଁ କରାଯାଉ, କାରଣ ଫାଶୀ ଦେଲେ ହିଁ ଆଉ ଜଣେ ଏମିତି କେବେ କାମ କରିବାକୁ ସାହସ କରିବନି।
ଆମେ ତ ଆଲୋଚନା କରୁଥିଲେ, ଯଦିଓ କାରଣ ଜଣାପଡ଼ିନି, ଆମେ କିନ୍ତୁ ଝିଅମାନଙ୍କ ରିଆକ୍ସନ୍ ନେଉଥିଲୁ। କିନ୍ତୁ ଯଦି ସତ ହୁଏ ଝିଅ ବୋଲି ଯଦି ସେ ପୁରୁଷ ହଉ କି ମହିଳା ହଉ କି ତାଙ୍କ ପରିବାର ଲୋକ ଯିଏ ବି ହୁଅନ୍ତୁ, ଜନ୍ମ ଦେଇକି ସେମାନେ ଫୋପାଡ଼ି ଦେଇଛନ୍ତି, ତେବେ ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ସମସ୍ତଙ୍କର ଯାହା ଡିମାଣ୍ଡ ରହିଛି କି ସେ ଲୋକକୁ ଧରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ସମୟ ସରିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।